ଗୀତଟେ ବହୁତ ଭଲ ହେଇଛି, ଭଲ ରୋମାଣ୍ଟିକ ଗୀତଟେ।
ଆଗକୁ ଆଗକୁ ଆପଣଙ୍କ ଭଲ ପାଇବା ମିଳିଲେ ଆମେ ଗୋଟେ ପରେ ଗୋଟେ ଭିଡ଼ିଓ ଏମିତି ଦେଇ ଚାଲିଥିବୁ।
ଏଥର ଫଗୁଣେ ବାଜିବଲ ବାଜା, ଏମିତି ଏକ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ହେଇଯାଇଛି ଆଉ ତାକୁ ଦର୍ଶକମାନେ ମଧ୍ୟ ବେଶ ଭଲପାଇବା ଦେଉଛନ୍ତି। ତାଙ୍କ ହିରୋ ହିରୋଇନ୍ ଆମ ସହିତ ଅଛନ୍ତି, ଆଲୋଚନା କରିବା ଚିରଞ୍ଜୀବ ଏବଂ ଅଙ୍କିତା। ପ୍ରଥମେ ଚିରଞ୍ଜୀବଙ୍କ ପାଖରୁ ଆରମ୍ଭ କରିବି। କେଉଁଠି ନା କେଉଁଠି ଏଥର ଫଗୁଣେ ବାଜିବଲ ବାଜା, ବହୁତ ଆଶା ଅଛି ଚିରଞ୍ଜୀବଙ୍କର ବାଜା ଏଥର ଫଗୁଣରେ ବାଜିଯିବ। କ'ଣ ସତରେ ବାଜା ବାଜିଯାଇଛି?
ନମସ୍କାର। ଆମେ ବହୁତ ଚେଷ୍ଟା କରିଛୁ ଏଥର ଫଗୁଣେ ବାଜିବଲ ବାଜାରେ ଆମେ ଦୁଇ ଜଣ ଯାକ ବହୁତ ସୁନ୍ଦର ଅଭିନୟ କରିବା ପାଇଁ ଚେଷ୍ଟା କରିଛୁ। ଆମର ଯିଏ ଡାଇରେକ୍ଟର ଅଛନ୍ତି ସ୍ୱାଗତ ପାତ୍ର, ଆମେ ବହୁତ ପରିଶ୍ରମ କରିଛୁ ଏ ଭିଡ଼ିଓଟାକୁ ରିଲିଜ୍ କରିବା ପାଇଁ। ଆଜି ବହୁତ ପରିଶ୍ରମ କରିବା ପାଇଁ ପଡ଼ିଥିଲା ଆମକୁ। ଚେଷ୍ଟା କରିଛୁ ଆପଣମାନଙ୍କୁ ଭଲ ଲାଗିବ। ଆଉ ତା'ର SK entertainment ଚ୍ୟାନେଲରେ ଆମେ ସେଇଟାକୁ ରିଲିଜ୍ କରେଇଛୁ ଆଜି। ଆଉ ଏଇଟା ମୋର ପ୍ରଥମ ଭିଡ଼ିଓ। ମୁଁ ବହୁତ ଆଶାବାଦୀ ଅଛି ମୋ ଭିଡ଼ିଓକୁ ନେଇକି କି ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ଆପଣମାନେ ବହୁତ ଭଲ ପାଇବା ଦେବେ। ଆଗକୁ ଆଗକୁ ଆପଣଙ୍କ ଭଲ ପାଇବା ମିଳିଲେ ଆମେ ଗୋଟେ ପରେ ଗୋଟେ ଭିଡ଼ିଓ ଏମିତି ଦେଇ ଚାଲିଥିବୁ। Thank you.
ନିଶ୍ଚିତ ଭାବେ ଆମେ ଶୁଣିଛୁ ଚିରଞ୍ଜୀବ, ଆପଣ ଯେତେବେଳେ କଲେଜରେ ପାଠ ପଢ଼ୁଥିଲେ ଅନେକ ଝିଅଙ୍କ ପଛରେ ଝିଅଙ୍କୁ କମେଣ୍ଟ କରିବା କଥା କୁହାଯାଉ କିମ୍ବା ସେ ଯେଉଁ ଚୁଗଲାମି କଥା ସେଇଟା ଥାଏ, ଏଇ ଗୀତରେ କ'ଣ ସେମିତି କିଛି ଅଛି କି?
ନା, actually college life, real life ଆଉ ରିଅଲ୍ ଲାଇଫ୍ ଭିତରେ ବହୁତ ଫରକ ଅଛି। ତ ରିଅଲ୍ ଲାଇଫ୍ରେ ଆମେ କ'ଣ କରିବା ଯେଉଁଟା ଆମକୁ ଡାଇରେକ୍ଟର କହିବେ, ରିଅଲ୍ ଲାଇଫ୍ରେ ଆମେ କ'ଣ କରିବା ଯେଉଁଟା ଆମ ମନକୁ ଆସିବ। ତ ଜମାରୁ ବି ନୁହଁ, ସେଭଳିଆ ଜମାରୁ ବି ନୁହଁ। ମୁଁ ରିଅଲ୍ ଲାଇଫ୍ରେ ମୋ ଡାଇରେକ୍ଟରଙ୍କ କଥା ମାନିକି ସେ ଯେମିତି ଡିରେକ୍ସନ୍ ଦେଇଛନ୍ତି ତାକୁ ମୁଁ ପ୍ଲେ କରିବା ପାଇଁ ବହୁତ ଭଲ ଭାବରେ ଚେଷ୍ଟା କରିଛି। ତ ତା ସାଙ୍ଗରେ ୟାର କିଛି ସାମଞ୍ଜସ୍ୟ ନାହିଁ।
ନିଶ୍ଚିତ ଭାବେ ଅଙ୍କିତା କ'ଣ କହିବେ, ଗୀତକୁ ନେଇ କେତେ ଆଶାବାଦୀ ଅଛନ୍ତି?
ନମସ୍କାର। ଗୀତଟେ ବହୁତ ଭଲ ହେଇଛି, ଭଲ ରୋମାଣ୍ଟିକ ଗୀତଟେ, ସମସ୍ତଙ୍କୁ ପସନ୍ଦ ଆସିବ ଭାବୁଛି। ଆଉ ଦେଖିଲା ପରେ ତ ଜାଣିବେ ସମସ୍ତେ କେମିତି ଲାଗୁଛି କ'ଣ।
ନିଶ୍ଚିତ ଭାବେ ଚିରଞ୍ଜୀବଙ୍କର ପୂର୍ବରୁ ଆଶା ଥିଲା ରୋମାଣ୍ଟିକ ଗୀତ କରିବେ,
ସେଇଟା ସେ ଜାଣିଥିବେ, କିନ୍ତୁ ଭଲ ଗୀତଟେ ହେଇଛି। ପ୍ରତ୍ୟେକଟା ଲିରିକ୍ସ ସମସ୍ତଙ୍କୁ ପସନ୍ଦ ଆସିବ ଆମକୁ ଲାଗୁଛି। ଦର୍ଶକ କହିବି ଯେ ଗୀତଟେ ବହୁତ ଭଲ ହେଇଛି, ରୋମାଣ୍ଟିକ ହେଇଛି। ତ ମୁଁ ଆଶା କରୁଛି ପର୍ସନାଲି କି ସମସ୍ତେ ପସନ୍ଦ କରିବେ। ଆଉ ଯଦି ପସନ୍ଦ କଲେ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ।
କେବଳ ରିଲ୍ରେ ଫଗୁଣରେ ବାଜା ବାଜିବ ନା ରିଏଲ୍ରେ ଫଗୁଣରେ ବାଜା ବାଜିବାର ଅଛି?
ନାଇଁ, ରିଏଲ୍ରେ ବହୁତ ଲେଟ୍ ଅଛି, ରିଲ୍ରେ ତ ବାଜି ସାରିଲାଣି ଅଲରେଡ଼ି। ନାଇଁ, ଫଗୁଣରେ ନାଇଁ, ଗଣେଶ ପୂଜାରେ ବାଜୁଛି ଅବଶ୍ୟ।
ନିଶ୍ଚିତ ଭାବେ ଏଥର ଫଗୁଣେ ବାଜିବଲ ବାଜା। ଫଗୁଣ ମାସ ସିନା ସରିଯାଇଛି, କିନ୍ତୁ ଫଗୁଣରେ କ'ଣ ବାଜା ବାଜୁଛି ଗୀତ ଦେଖିଲେ ଆପଣମାନେ ଜାଣିବେ। ଆଉ ଗୀତ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।